ସମୁଦ୍ରକୂଳ ରାସ୍ତାରେ ରବିବାର ମଧ୍ୟରାତ୍ରିରେ ପ୍ରମେୟ ସାମ୍ବାଦିକ ବିକ୍ରମ କେଶରୀ ଆଚାର୍ଯ୍ୟଙ୍କୁ ଆକ୍ରମଣ କରାଯାଇ ହୋଇଛି ହତ୍ୟା ଉଦ୍ୟମ। ଭିକ୍ଟୋରିଆ ହୋଟେଲ ନିକଟରେ ମରଣାନ୍ତକ ଆକ୍ରମଣ କରି ତାଙ୍କ ମୋବାଇଲ ଓ ସୁନା ମୁଦି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ସମୁଦ୍ରକୂଳ ଥାନା ପୋଲିସ ଏକ ମାମଲା ରୁଜୁ କରି 5 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ମାମଲାରେ ଆଉ 3 ଜଣ ଏକ ବାଇକ୍ ସହ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ 23 ବର୍ଷୀୟ ରାହୁଲ ଦାସ, ତାଙ୍କ ଦାଦା 40 ବର୍ଷୀୟ କାଳିନ୍ଦୀ ଚରଣ ଦାସ, 28 ବର୍ଷୀୟ ଏସ୍ ରବି ରାଓ, 21 ବର୍ଷୀୟ ଜି ଶଙ୍କର ରାଓ ଓ 28 ବର୍ଷୀୟ ଡି ସୁରେଶ ବେହେରା। ଏମାନେ ସମସ୍ତେ ଏହି ଥାନା ଅଧୀନ ବାଲିନୋଳିଆ ସାହିର ବୋଲି ଜଣାପଡ଼ିଛି। ସେହି ଅଞ୍ଚଳର ରାଜା ରାଓ ଏବଂ ତାର ଆଉ 2 ଜଣ ସହଯୋଗୀଙ୍କୁ ପୋଲିସ ଖୋଜୁଛି। ଖବର ଅନୁସାରେ ଅନୁଗୁଳ ବଅଁରପାଳର ସାମ୍ବାଦିକ ରାଜେଶ ନାୟକ ଓ ତାଙ୍କର 3 ଜଣ ବନ୍ଧୁ ପୁରୀ ବୁଲିବାକୁ ଆସିଥିଲେ। ଭିକ୍ଟୋରିଆ ହୋଟେଲ ପାର୍ଶ୍ୱ ଆନନ୍ଦମେଳା ଲଜ୍ରେ ସେମାନେ ରହିଥିଲେ। ଲଜ୍ ନିକଟରେ ରାହୁଲର ଏକ ଫାଷ୍ଟଫୁଡ୍ ଦୋକାନ ରହିଛି। ଲଜ୍କୁ ଯିବାବେଳେ ସାମ୍ବାଦିକ ରାଜେଶଙ୍କୁ ଡାକିଥିଲା ରାହୁଲ। ସେମାନେ କୁଆଡ଼େ 100 ଟଙ୍କାର ତେଲରେ ଛଣାଯାଇଥିବା ଚିଙ୍ଗୁଡ଼ି ଅର୍ଡର କରିଥିଲେ ବୋଲି କହିଥିଲା। କିନ୍ତୁ ଏବେ ସେମାନେ ଲଜ୍କୁ ଆସୁଥିବା ଏବଂ ଏହି ଅର୍ଡର ଲଜ୍ରେ ରହୁଥିବା ଅନ୍ୟ କେହି କରିଥିବା କହିଥିଲେ ରାଜେଶ। ହେଲେ ଦୋକାନୀ ରାହୁଲ ନଛଡ଼ା ବନ୍ଧା। ତୁମେ ଅର୍ଡର ଦେଇଛ, 100 ଟଙ୍କା ଦିଅ ବୋଲି ଜିଦ୍ ଧରିଥିଲେ। ସେପଟେ ଅର୍ଡର କରିନାହୁଁ ମାନେ ଆମେ ଅଯଥାରେ ଟଙ୍କା ଦେଇପାରିବୁ ନାହିଁ ବୋଲି ମଧ୍ୟ ନିଜ ଜିଦ୍ରେ ଅଟଳ ରହିଥିଲେ ରାଜେଶ। ଦୀର୍ଘ 30 ମିନିଟ୍ କାଳ ଯୁକ୍ତିତର୍କ ହେବା ପରେ ଆକ୍ରମଣ ଉଦ୍ୟମ କରିବାରୁ ଭୟଭୀତ ହୋଇ 100 ଟଙ୍କା ଫୋନ୍ପେ ମାଧ୍ୟମରେ ଦେଇଥିଲେ ରାଜେଶ। କିନ୍ତୁ ବଦଳରେ ଛଣା ଚିଙ୍ଗୁଡ଼ି କିମ୍ବା ଅନ୍ୟ କିଛି ଖାଦ୍ୟ ନ ଦେଇ ସେମାନଙ୍କୁ ରାହୁଲ ଓ ଦୋକାନର ଅନ୍ୟ କର୍ମଚାରୀମାନେ ତଡ଼ିଥିବା ଅଭିଯୋଗ କରିଥିଲେ ରାଜେଶ। ଏହି ଖବର ପାଇବା ପରେ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ। ରାଜେଶ ଓ ତାଙ୍କର ଜଣେ ବନ୍ଧୁ ଏ ସମସ୍ତ ଘଟଣା ସାମ୍ବାଦିକଙ୍କୁ କହିବା ସମୟରେ ରାହୁଲ ଓ ଅନ୍ୟ ଆକ୍ରମଣକାରୀମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏହି ସମୟରେ ସାମ୍ବାଦିକ ଆକ୍ରମଣକାରୀ ରାହୁଲର ଫଟୋ ଉତ୍ତୋଳନ କରି ମୋବାଇଲଟି ନିଜ ଗଞ୍ଜି ଭିତରେ ଲୁଚାଇ ରଖିଦେଇଥିଲେ। ଆକ୍ରମଣକାରୀମାନେ ପ୍ରମାଣ ନଷ୍ଟ ପାଇଁ ତାଙ୍କ ପକେଟରେ ଥିବା ଆଉ ଏକ ମୋବାଇଲ ଓ ଡାହାଣ ହାତ ଆଙ୍ଗୁଠିରୁ ଏକ ସୁନା ମୁଦି ଛଡ଼ାଇ ନେଇଥିଲେ। ମୋବାଇଲକୁ ବାଡ଼େଇ ଭାଙ୍ଗିବା ସହ ସିମ୍ ଓ ମେମୋରି ଚିପ୍ ବାହାର କରିନେଇଥିଲେ। ମୁଣ୍ଡରେ ଇଟା ଛେଚି ହତ୍ୟା ଉଦ୍ୟମ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଛାଡ଼ି ସମସ୍ତେ ପଳାଇଥିଲେ। ରାଜା ରାଓ ତା ସହଯୋଗୀଙ୍କୁ ନେଇ OD 13J 2741 number ବିଶିଷ୍ଟ ଏକ ବାଇକ୍ ଯୋଗେ ଖସି ପଳାଉଥିବା ବେଳେ ଏହି ଗାଡ଼ି ନମ୍ବର ସାମ୍ବାଦିକ ଲେଖି ରଖିଥିଲେ। ପାଖରେ ଲୁଚାଇ ରଖିଥିବା ମୋବାଇଲ ଯୋଗେ ପୋଲିସକୁ ଖବର ଦେଇଥିଲେ। ରକ୍ତାକ୍ତ ଅବସ୍ଥାରେ ପୋଲିସ ତାଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଚିକିତ୍ସା ପରେ ଏତଲା ଦିଆଯାଇଥିଲା। ଏସ୍ଆଇ କୌଶଲ୍ୟା ବେହେରା ମାମଲାର ତଦନ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ମାମଲାରେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ଚିନ୍ମୟ ରାଉତ କହିଛନ୍ତି। ଆକ୍ରମଣ ସମୟରେ ରାହୁଲର ଫଟୋ ଉତ୍ତୋଳନ କରିଥିଲେ ସାମ୍ବାଦିକ। ଫଟୋରୁ ପ୍ରଥମେ ରାହୁଲ ଧରା ପଡ଼ିଥିଲା। ପରେ ରାତାରାତି ସମସ୍ତଙ୍କୁ ଉଠାଇ ନେଇଥିଲା ପୋଲିସ। ଲୁଟ୍ ହୋଇଥିବା ମୋବାଇଲ ସୁରେଶଠାରୁ ଭାଙ୍ଗିଥିବା ଅବସ୍ଥାରେ ଓ ପରେ ସିମ୍ ଓ ମେମୋରି ଜବତ କରିଛି ପୋଲିସ।